ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଆଜି ମହାଶିବରାତ୍ରି ଜାଗର ପାଇଁ ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କ ପୀଠ ଚଳଚଞ୍ଚଳ ଥିବାବେଳେ ଭୁବନେଶ୍ୱରର ଶିଶୁପାଳଗଡ଼ ସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ଦୁର୍ଗେଶ୍ୱର ଦେବ ଏବଂ ମା ଅନ୍ନପୂର୍ଣ୍ଣା ଦେବୀଙ୍କ ପ୍ରାଙ୍ଗଣ ପରିସରରେ ଶହ ଶହ ଭକ୍ତଙ୍କ ସମାଗମରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୁନି କୁନି କଳାକାରମାନଙ୍କୁ ନେଇ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରତିବର୍ଷ ପରି ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ସହିତ ସମସ୍ତ ନୀତିକାନ୍ତ ସୁଚାରୁ ରୂପେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଶ୍ରୀ ରବିନାରାୟଣ ପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଓ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଇଥିଲା।
ପବିତ୍ର ମହାଶିବରାତ୍ରିରେ ବାବା ଦୁର୍ଗେଶ୍ୱର, ମାତା ଅନ୍ନପୂର୍ଣ୍ଣାଙ୍କର ଉତ୍ସବ ବହୁତ ଧୁମଧାମରେ ପାଳନ ହେଉଛି। ଏଠି ହଜାର ହଜାର ଭକ୍ତଙ୍କର ବି ପ୍ରସାଦ ସେବନ ଅଛି ଏବଂ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ମହାଦୀପ ଉଠେଇ ଏବେ ପ୍ରସାଦ ସେବନ କରିବା ପାଇଁ ପ୍ରସ୍ଥାନ କରୁଛନ୍ତି।
ଏତେ ସୁନ୍ଦର ପରିବେଶ ଭିତରେ ଏତେ ଧୁମଧାମରେ ଅଗଣିତ ଜନସାଧାରଣଙ୍କର ମେଳନ ଘଟୁଛି, ପ୍ରତିକ୍ରିୟା କ'ଣ ରଖିବେ?
ସମସ୍ତଙ୍କର ଆଶୀର୍ବାଦ ତ ମାନେ ସମସ୍ତଙ୍କ ଆଶୀର୍ବାଦ ନେଇ ଏବେ ଏ ଯେଉଁ ପର୍ବଟା ଅନୁଷ୍ଠିତ ହୋଇଛି। ତେଣୁକରି ସମସ୍ତଙ୍କର ଶୃଙ୍ଖଳା ଏବଂ ସମସ୍ତଙ୍କର ଉତ୍ସାହନରେ ଆଜି ଏ ମହାଜାଗର ଆଜି ଉଦ୍ଘାଟନ ହେଇଛି।
କେତେ ବର୍ଷ ଧରି ଚାଲି ଆସିଛି?
4 ବର୍ଷ ହେଲା ଧରି ଚାଲି ଆସିଛି।
ଲିଙ୍ଗରାଜଙ୍କ ମହାଦୀପ ବି ଜଲ୍ଦି ଆଜି ଏଥରକ ଉଠିଛି, କିନ୍ତୁ ଆପଣଙ୍କର ଶୃଙ୍ଖଳିତ ଭାବରେ ସବୁ ଜିନିଷ ଚାଲିଛି ଆଉ ଠିକ୍ ଟାଇମ୍ରେ ସବୁ ଚାଲିଛି।
ପ୍ରଥମେ ଲିଙ୍ଗରାଜଙ୍କର ମହାଦୀପ ଉଠି ସାରିଲା ପରେ ତାପରେ ଆମର ମହାଦୀପ ଉଠେ।
କ'ଣ କହିବେ, ଜନସାଧାରଣ ପାଇଁ କ'ଣ ବାର୍ତ୍ତା ରହିବ?
ଜନସାଧାରଣଙ୍କୁ ମହାଶିବରାତ୍ରିରେ ଏତିକି ମୋର ମହାପ୍ରଭୁଙ୍କ ପାଖରେ କାମନା, ସମସ୍ତେ ଭଲରେ ରହନ୍ତୁ ଏବଂ ସମସ୍ତଙ୍କର ଉନ୍ନତି କାମନା କରୁଛି।
ପ୍ରଥମେ ମୁଁ ସୁଷମା ସାହୁ କହୁଛି। ମୁଁ ସାମନ୍ତରାପୁର ବାସିନ୍ଦା। ଆଉ ଇଏ ତ ମୋ ରିଲେଟିଭ୍ ଭାଇ ଜଣେ ହେବେ, ରବି ଭାଇ ଯିଏ। ଆମେ ତ ପ୍ରାୟ ଆସୁଛୁ ମନ୍ଦିର। ଆଉ ଏତେ ବଡ଼ ଜିନିଷ କରୁଛନ୍ତି ସିଏ, ଆପଣ ତ ଜାଣିଥିବେ, ତାଙ୍କୁ ଜାଣିଛନ୍ତି। ଆଉ ଏଠାରୁ ବଡ଼ ଖୁସିର କଥା ଆଉ କିଛି ନାହିଁ। ଏ ଶହ ଶହ ହଜାର ହଜାର ଭକ୍ତ ସବୁ ଆସୁଛନ୍ତି, ମାନେ ଦୀପ ଲଗାଉଛନ୍ତି, ଆପଣ ଦେଖୁଛନ୍ତି। ଏମିତି ତ ତାଙ୍କର ବହୁତ ଫଙ୍କସନ୍ ହୁଏ, ଯେମିତି ବାର୍ଷିକ ଉତ୍ସବ, ଯେମିତି ଆମର ଇଏ ହୁଏ, ଶୀତଳ ଷଷ୍ଠୀ ହୁଏ, ଆପଣମାନେ ତ ଜାଣିଛନ୍ତି। ଆଉ ଏମିତି ସବୁ ଭଲ ଭଲ ପର୍ବ ସେ କରନ୍ତି। ଆମେ ବି ଆସୁ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ନେଇକି। ଗୋଟେ ମହା ଯେଉଁ ମାନେ କୁହନ୍ତି ପର୍ବ ଆଉ ଖୁସିର ମାହୋଲ, ଇଏ ଏ ଖୁସିର କଥା। ଆଉ ଏମିତି ସବୁ ଚାଲିଛି। ଯାହା ହଉ, ତାଙ୍କର ମଙ୍ଗଳ ହଉ। ଏତେ ଭକ୍ତ ଆସୁଛନ୍ତି, ଏତେ ଖୁସିର କଥା। ଆଉ ଯେ ଶିବ ଶମ୍ଭୁ ନମ୍ବର 1 ମନ୍ଦିର। ଦ୍ୱିତୀୟରେ ହେଲା ସିଏ ତ ମହାନ ଆତ୍ମା ଜଣେ। ସେ ବହୁତ ଭଲ କାମ ବି କରିଛନ୍ତି, ବହୁତ ଭଲ ମାନେ ଭଲ ଭଲ କାମ କରନ୍ତି ସିଏ। ତାଙ୍କୁ ବି ବହୁତ ଲୋକ ଜାଣନ୍ତି, ଆପଣମାନେ ବି ସମସ୍ତେ ଜାଣିଥିବେ ରବି ପାତ୍ର ବୋଲି। ଆଉ ଭଲ କାମ କରନ୍ତି, ଭଲ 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 ମଣିଷ ଜଣେ ବି, ଲୋକ ହୃଦୟରେ ଅଛନ୍ତି, ହୃଦୟବାନ ଲୋକ ଜଣେ ସିଏ। ବହୁତ ସଫ୍ଟ ହୃଦୟ ତାଙ୍କର ଆଉ ଭଲ ଲୋକ ସିଏ। କେହି ଫେରନ୍ତିନି, ତାଙ୍କ ଦୁଃଖୀ ରଙ୍କି ଆସନ୍ତିନି, ଫେରନ୍ତିନି ବି। ବହୁତ ଭଲ ଲୋକ ସିଏ, ଗୋଟେ ଗୁଡ୍ ପର୍ସନ୍। ଧନ୍ୟବାଦ।
ରବୀନ୍ଦ୍ର କୁମାର ପାତ୍ର, ତାଙ୍କର ସେତିକି ଇଚ୍ଛା ଉତ୍ସାହ ଯୋଗୁଁ ଏତେ ବଡ଼ ମନ୍ଦିର, ଏତେ ବଡ଼ ଜାଗା ତାଙ୍କର ଯୋଗୁଁ ହିଁ ହେଇପାରୁଛି। ମହାଶିବରାତ୍ରି ଜାଗରରେ ଆମର ବାବା ଦୁର୍ଗେଶ୍ୱରଙ୍କର ଚତୁର୍ଥ ବର୍ଷ ମହାଦୀପ ଉଠିଲା ବହୁତ ଶାନ୍ତି ଶୃଙ୍ଖଳାରେ। ବହୁତ ଲୋକ, ଆପଣମାନେ ଦେଖୁଥିବେ, ବହୁତ ଲୋକ ଦର୍ଶକ ଆ ଭିତରେ ଭକ୍ତ ବସିଛନ୍ତି। ମହା ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ଉଠିଲା ପରେ ଆମର ପୂଜା କାର୍ଯ୍ୟ ଆରମ୍ଭ ହେଲା। ଆମ ପୂଜା କାର୍ଯ୍ୟ ଆରମ୍ଭ ହେଲା। ଏବେ ବର୍ତ୍ତମାନ ଆମର ପ୍ରାୟ 5ରୁ 6 ହଜାର ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ସବୁ ଭକ୍ତମାନେ ଯାଇ ପ୍ରସାଦ ସେବନ କରି ଶାନ୍ତି ଶୃଙ୍ଖଳାରେ ଯିବେ।